ମଙ୍ଗଳବାର ଦିନ ଦିବା 2 ଘଣ୍ଟା ସମୟରେ ରାଜ ବୋଡା ସମ୍ବର କୃଷକ ସଂଗଠନର ଆବାହକ ଅଶୋକ ସାହୁଙ୍କ ନେତୃତ୍ୱରେ ପଦ୍ମପୁର ଗୋରୁ ବଜାରଠାରେ ପଦ୍ମପୁର ଗାଇସିଲେଟ୍, ଝାରବନ୍ଧ, ପଦ୍ମପୁର ଏନ୍ଏସି, ପାଇକମାଲ ବ୍ଲକର ରାଜ ବୋଡା ସମ୍ବର କୃଷକ ସଂଗଠନର ନେତୃତ୍ୱ ମଣ୍ଡଳୀକୁ ନେଇ ଏକ ବୈଠକ ବସିଥିଲା। ଗତ ଖରିଫ 2021 ଫସଲ ବୀମା ରିଜେକ୍ଟ, ରିଜର୍ଭ ଓ ପେଣ୍ଡିଂ ନାଁରେ HDFC ERGO company ଚକ୍ରାନ୍ତ ଓ ଷଡ଼ଯନ୍ତ୍ର ବିରୋଧରେ ଆଲୋଚନା କରିଥିଲେ। ଏହି ମୁଖ୍ୟ ପ୍ରସଙ୍ଗ ସହିତ ଚଳିତ ରବି ଋତୁରେ ସାରର ଅଭାବୀ ବିକ୍ରି, ବିଦ୍ୟୁତ୍ ଦେୟ, ବୋରୱେଲ୍ ସେମାନଙ୍କର ବିଦ୍ୟୁତ୍ ସଂଯୋଗ କରା ନ ହୋଇ ଥିବା ଓ ଖରିଫ ଧାନ ବିକ୍ରି ଇତ୍ୟାଦି ବିଷୟରେ ଆଲୋଚନା କରାଯାଇଥିଲା। ଗତ 4 ତାରିଖ ଦିନ ସଂଗଠନ ଚାପରେ ଜିଲ୍ଲାପାଳ ରାଜ ବୋଡା ସମ୍ବର କୃଷକ ସଂଗଠନକୁ ବୀମା ବିଭ୍ରାଟ ପ୍ରସଙ୍ଗରେ ଡାକିଥିଲେ ଏବଂ ସେହି ବୈଠକରେ କମ୍ପାନୀକୁ ଅଟୋ ଆପ୍ରୁଭାଲ ପାଇଁ ଜିଲ୍ଲାର ସମସ୍ତ ମନିଟରିଂ କମିଟିର ସଦସ୍ୟମାନଙ୍କ ଦସ୍ତଖତ ନେଇ ଉପରୋକ୍ତ ଅଧିକାରୀ ଭୁବନେଶ୍ୱରଙ୍କୁ ପଠାଇଥିବା ସଭାରେ ସୂଚନା ଦିଆଯାଇଥିଲା। ଉକ୍ତ ବୈଠକରେ ସମସ୍ତ ସମସ୍ୟା ଏକ ସ୍ୱରରେ ଭେରିଫିକେସନକୁ ନିନ୍ଦା କରିବା ସହ ଭେରିଫିକେସନ କରାଇ ନ ଦେବାକୁ ନିଷ୍ପତ୍ତି ନେଇଥିଲେ ଏବଂ ନିର୍ବାଚନ ଆଚରଣ ବିଧି ସରିଲା ପରେ ମାର୍ଚ୍ଚ ପ୍ରଥମାର୍ଦ୍ଧରେ କୌଣସି ସମୟରେ ଉପଖଣ୍ଡର ମୁଖ୍ୟ ଉପଜିଲ୍ଲାପାଳ କାର୍ଯ୍ୟାଳୟକୁ ଦାବି ପୂରଣ ନ ହେବା ଯାଏଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ପରିକଳ୍ପିତ ଆନ୍ଦୋଳନକୁ ପରିଚାଳନା କରିବା ପାଇଁ ଏକ 25 ଜଣିଆ କମିଟି ଗଠନ କରାଯାଇଥିଲା। ଏହି ବୈଠକରେ ବରଗଡ଼ ଜିଲ୍ଲାର ଚାଷୀ ନେତା ରମେଶ ମହାପାତ୍ର ଯୋଗ ଦେଇଥିଲେ। ପଦ୍ମପୁର ବ୍ଲକରୁ ଅଜିତ କୁମାର ଶତପଥୀ, ଅଶୋକ ସାହୁ, ପ୍ରଶାନ୍ତ ପ୍ରଧାନ, କୈଳାସ ବାରିକ, ରୋହିତ ପ୍ରଧାନ, ଅମୃତଲାଲ ସାହୁ, ପ୍ରକାଶ ଚନ୍ଦ୍ର ବରହା, ସୁବାସ ବରିହା, ସଂକୀର୍ତ୍ତନ ସାହୁ, ଦେବରାଜ ସାହୁ, ଝାରବନ୍ଧ ବ୍ଲକରୁ ଅଶୋକ ସାହୁ, ପ୍ରମୋଦ ରାୟ, କ୍ଷମାନିଧି ସାହୁ, ପାଇକମାଲରୁ ବିଶ୍ୱନାଥ ରଣା, ମଳୟ ଭୋଇ, ପାନାଲାଲ ସେଠ, ଗାଇସିଲେଟ୍ରୁ ଅରବିନ୍ଦ ପଣ୍ଡା, ବୀରେନ୍ଦ୍ର ପ୍ରଧାନ, ସରୋଜ ସାହୁ, ଗଜପତି ସାହୁ, ରଥି ସାହୁ, ବୀରେନ୍ଦ୍ର ସାହୁ ଓ ସମସ୍ତ ବ୍ଲକରୁ ଚାଷୀମାନେ ଯୋଗ ଦେଇଥିଲେ। ବରଗଡ଼ରୁ କୁନୁ ସାଇଙ୍କ ରିପୋର୍ଟ, ଜିଲ୍ଲା ଖବର।
ଯେ ଆମେ ଏଇ ବର୍ଷକେ ଜଳବର୍ଷ ଘୋଷଣା କରୁଛୁ। ନିର୍ବାଚନୀ ଇସ୍ତାହାରରେ 35% ଜଳସେଚନର କଥା କହିଲେ, ତାରପରେ ଫେର ଜଳସେଚନର 35% କହିଲେ। 2009 ନିର୍ବାଚନରେ ସେମାନେ 10 ଲକ୍ଷ ହେକ୍ଟର ଜମି ଜଳସେଚିତ ହେବାର କଥା କହିଲେ। ତାର ପରବର୍ତ୍ତୀ ସମୟରେ ସେମାନେ କହିଲେ ଯେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଆମେମାନେ ଆପଣଙ୍କୁ ଜଳସେଚନ କରିବୁ।